2022ରେ ଗୋଟିଏ ରିପୋର୍ଟ ଆସିଥିଲା। ଏଭଳି ରିପୋର୍ଟ ଯାହା ହୁଏତ କିଛି ନୂଆ ନୁହେଁ। 2022 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ରିପୋର୍ଟ ଆସିଥିଲା, ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ, ଯେଉଁଥିରେ ସ୍କୁଲ ଶିକ୍ଷା କ୍ଷେତ୍ରରେ କେରଳ ରାଜ୍ୟ 1 ନମ୍ବର ସ୍ଥାନ ଅଧିକୃତ କରିଥିଲା। ବିଗତ ଅନେକ ସମୟ ଧରି ଶିକ୍ଷା କ୍ଷେତ୍ରରେ କେରଳ ରାଜ୍ୟ ନିଜର ସ୍ଥାନ ବଜାୟ ରଖିଛି। ଏ ଘଟଣା ବା ଇଏ କଥା, ଇଏ ରିପୋର୍ଟ କିଛି ନୂଆ ନୁହେଁ। ହେଲେ ଆଜି ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଶିକ୍ଷାରେ 1 ନମ୍ବର ରାଜ୍ୟ, ହେଲେ ଚାକିରି କ୍ଷେତ୍ରରେ ତାର ବିକଳ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମ ଓ ରୋଜଗାର ମନ୍ତ୍ରାଳୟର 2022 ମସିହା ତଥ୍ୟ ଅନୁସାରେ କେରଳରେ ସବୁଠୁ ଅଧିକ ଲୋକ ଚାକିରି ପାଇଁ ପଞ୍ଜୀକରଣ କରିଛନ୍ତି। ସମଗ୍ର ଦେଶରେ ଯେଉଁ ପ୍ରକାର ପ୍ରତ୍ୟେକ ରାଜ୍ୟରେ ନିଜର ପଞ୍ଜୀକରଣ କରାଯାଇଥାଏ ଚାକିରି ପାଇଁ, ସେ କ୍ଷେତ୍ରରେ କେରଳ 1 ନମ୍ବର ସାଜିଛି। ଆଉ ଗତକାଲି ଆସିଥିବା ଏକ ରିପୋର୍ଟ ଆହୁରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଇଞ୍ଜିନିୟରିଂ ପାଠ ପଢ଼ିଥିବା ଛାତ୍ରଛାତ୍ରୀ, ଗ୍ରାଜୁଏସନ କରିଥିବା ଛାତ୍ରଛାତ୍ରୀ, ଏମିତିକି ବିଟେକ୍ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଲାଇନରେ ଛିଡ଼ା ହୋଇଥିଲେ। ସେ ବି କୌଣସି ଅଫିସର କିମ୍ବା ଉଚ୍ଚ ପଦାଧିକାରୀଙ୍କ ପାଇଁ ପରୀକ୍ଷା ଦେବାକୁ ନୁହେଁ ବା ଚାକିରି ପାଇଁ ପରୀକ୍ଷା ଦେବାକୁ ନୁହେଁ, ସରକାରୀ କ୍ଷେତ୍ରରେ ପିଅନ ଭାବରେ କାମ କରିବା ପାଇଁ ବିଟେକ୍ରେ ସ୍ନାତକୋତ୍ତର ହାସଲ କରିଥିବା, ଇଞ୍ଜିନିୟରିଂ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ଲାଇନ୍ ଧରି ଛିଡ଼ା ହୋଇଥିଲେ ଏବଂ ସାଇକେଲ ଟେଷ୍ଟ ଦେଉଥିଲେ। ସାଇକେଲ ଟେଷ୍ଟ ବା ସାଇକେଲ ଚଲାଇବା ନିହାତି ଜରୁରୀ ଏହି ପଦ ପାଇଁ ବୋଲି କୁହାଯାଇଥିଲା। ଇଏ ବେକାରୀ ସମସ୍ୟାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସରକାରୀ ଚାକିରି ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଯୁବବର୍ଗ, ତାର ଚିତ୍ର ସାମ୍ନାକୁ ଆସୁଛି। ଶିକ୍ଷାରେ 1 ନମ୍ବର ରାଜ୍ୟରେ ଚାକିରି ମିଳୁନାହିଁ। ଶିକ୍ଷାରେ 1 ନମ୍ବର କୁହାଯାଉଥିବା କେରଳରେ ପିଅନ ଚାକିରି କରିବା ପାଇଁ ଡିଗ୍ରୀଧାରୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଧାଡ଼ିରେ ଛିଡ଼ା ହୋଇ ସାଇକ୍ଲିଂ ଟେଷ୍ଟ ଦେଉଛନ୍ତି ଉଚ୍ଚ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀ। ପିଅନ ଚାକିରି ପାଇଁ ଡିଗ୍ରୀଧାରୀ ଆବେଦନ କରୁଛନ୍ତି। ଉଚ୍ଚଶିକ୍ଷା ସାର୍ଟିଫିକେଟ୍ ସେମାନଙ୍କର କୌଣସି କାମରେ ଆସୁନାହିଁ। ଇଞ୍ଜିନିୟରିଂ ପାଠ ପଢ଼ିଥିବା, ବିଟେକ୍ ପାଠ ପଢ଼ିଥିବା ଡିଗ୍ରୀଧାରୀ ପିଅନ ପୋଷ୍ଟ ପାଇଁ ପରୀକ୍ଷା ଦେବାକୁ ପହଞ୍ଚିଥିଲେ। ସପ୍ତମ ପାସ୍ କରିଥିଲେ ଆବେଦନ କରିପାରିବେ, ଆଉ ଯାହାର ଦରମା ପାଖାପାଖି 23,000 ବୋଲି କୁହାଯାଉଥିଲା। ସପ୍ତମ ପାସ୍ କରିଥିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣ ସାଇକେଲ କେମିତି ଚଲାନ୍ତି ତାହା ଜାଣିଥିବା ଦରକାର, ତାହେଲେ ଆପଣଙ୍କୁ ଏହି ପିଅନ ସରକାରୀ ଚାକିରିଟେ ମିଳିବ। ଇଏ ଯେତେବେଳେ ଆସିଥିଲା ବିଜ୍ଞପ୍ତି, ତାପରର ଯେଉଁ ଚିତ୍ର ଅକ୍ଟୋବର 26 ଆଉ 27 ତାରିଖରେ ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଆମ ସହିତ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଗତ ଅନେକ ବର୍ଷ ଧରି ସାର୍ ଆମେ ଦେଖି ଆସିଛୁ, ଯେତେବେଳେ ପ୍ରାୟତଃ ରିପୋର୍ଟ ସାମ୍ନାକୁ ଆସେ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ସ୍କୁଲ ଶିକ୍ଷା କ୍ଷେତ୍ରରେ ଆମେ ଦେଖୁ କେରଳ 1 ନମ୍ବର ସ୍ଥାନ ଅଧିକାର କରେ। 2022ରେ ମଧ୍ୟ ସମାନ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଲୁ। କିନ୍ତୁ ବିଟେକ୍ ପଢ଼ିଥିବା, ଇଞ୍ଜିନିୟରିଂ କରିଥିବା ଛାତ୍ରଛାତ୍ରୀ ସାଇକେଲ ଟେଷ୍ଟ ଦେବା ପାଇଁ ପହଞ୍ଚୁଛନ୍ତି, ପିଅନ ହେବା ପାଇଁ ଚାହୁଁଛନ୍ତି। ଇଏ ଗୋଟିଏ ବଡ଼ ସମସ୍ୟା ଏବେ କେରଳର ସାମ୍ନାକୁ ଆସୁଛି।
ଦେଖନ୍ତୁ, କେରଳ ଗୋଟେ ଷ୍ଟେଟ୍ ଯୋଉଥିରେ ନିଶ୍ଚୟ ଅନଏମ୍ପ୍ଲୟମେଣ୍ଟ ହାର ଅଧିକ ଏବଂ ଶିକ୍ଷାଗତ ଯୋଗ୍ୟତା ରଖିଥିବା ଲୋକଙ୍କ ହାର ମଧ୍ୟ ଅଧିକ। କିନ୍ତୁ ତାଠୁ ବଡ଼ କଥା ହଉଛି ଯେ ସରକାରୀ ଚାକିରି ପାଇଁ ଲୋକଙ୍କର ଇଚ୍ଛା ଏବଂ ସରକାରୀ ଚାକିରି ସମସ୍ତେ ଜାଣିଛନ୍ତି, ଥରେ ଚାକିରି ଆରମ୍ଭ କଲେ ତାଙ୍କର ଆଉ କୌଣସି ଅସୁବିଧା ନାହିଁ। ତେଣୁ ଏଇ ଯୋଉ ଜବ୍ ସିକ୍ୟୁରିଟି, ସେଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ ବଡ଼ ଜିନିଷ। ଏବଂ ଦ୍ୱିତୀୟ କଥା ହଉଛି, ସରକାରୀ ଚାକିରିରେ ବର୍ତ୍ତମାନ ଦରମା ମଧ୍ୟ ଯୋଉ ପ୍ରକାର ମିଳୁଛି, ସେଇଟା ମଧ୍ୟ ଗୋଟେ ଏନକରେଜିଂ ଫ୍ୟାକ୍ଟର। ଏବଂ ଯଦି ସେ ପିଅନ 23,000 ଟଙ୍କାରେ ଚାକିରି ଆରମ୍ଭ କରିବେ, ସେ ଆଗାମୀ ଦିନରେ ଆହୁରି ଅଧିକା ଡିଏ ପାଇବେ, ଆଡିସନାଲ ଡିଏ ପାଇବେ ଏବଂ ସମୟକ୍ରମେ ସେଟା ବଢି ବଢି ଚାଲିବ। ତେଣୁ ଏଇ ଯୋଉ ସିକ୍ୟୁରିଟିଟା ତାଙ୍କର ପ୍ରାୟୋରିଟି ଏବଂ ଏପର୍ଯ୍ୟନ୍ତ ମନୋଭାବ ବଦଳି ନାହିଁ ଯେ ଜଣେ ଇଞ୍ଜିନିୟରିଂ ପାଠ ପଢିକି ତାର ଗୋଟେ ଡିଗ୍ନିଟି ରହିବା ଦରକାର ଯେ ସିଏ କାହିଁକି ପିଅନ ଚାକିରି କରିବ। ଯୋଉମାନେ ସପ୍ତମ ପାସ୍ କରିଛନ୍ତି, ଯୋଉମାନେ ମ୍ୟାଟ୍ରିକ ଫେଲ ହେଇଛନ୍ତି, ସେଇମାନେ ହୁଏତ ପିଅନ ପାଇଁ ଯିବା କଥା। କିନ୍ତୁ ଏଇ ଯୋଉ ଇଞ୍ଜିନିୟରିଂ ଛାତ୍ରମାନେ, ସେମାନେ ଏଭଳି କୋର୍ସ କମ୍ପ୍ଲିଟ କରୁଛନ୍ତି ଯେ ସେମାନେ ବୋଧହୁଏ କମ୍ପିଟେଣ୍ଟ ଇଞ୍ଜିନିୟର ହେଇପାରିବେ ନାହିଁ। କାରଣ ଯେକୌଣସି ଲୋକ ଯଦି କମ୍ପିଟେଣ୍ଟ ଇଞ୍ଜିନିୟର ହେଇପାରିବ, ସେ କିଛି ଚାକିରି ନ ପାଇଲେ ନିଜେ ମଧ୍ୟ କିଛି କରିବାକୁ ଚେଷ୍ଟା କରିବ ଏବଂ ଚେଷ୍ଟା କରି ଯଦି ଫେଲ ମାରିଲା।
ସାର୍, ଅନେକ କେସ୍ ଷ୍ଟଡି ଆମେ ପଢୁଥିଲୁ। ଏ ଘଟଣା ବା ଏଇ କାହାଣୀ ଯେତେବେଳେ ସାମ୍ନାକୁ ଆସିଲା, ଇଏ ତଥ୍ୟ ଆସିଲା, ଅନେକ ଗୁଡ଼ିଏ କେସ୍ ଷ୍ଟଡି ବାବଦରେ ମଧ୍ୟ କୁହାଯାଉଛି। ଅନେକ କ୍ଷେତ୍ରରେ ଲୋକମାନେ ବା ସେଇ ଏଇ ଯୁବକ ଯୁବତୀମାନେ କିଛି କରୁଛନ୍ତି, କାମ କରୁଛନ୍ତି, ସ୍ୱଳ୍ପ ରୋଜଗାର ମଧ୍ୟ ରହିଛି, କିନ୍ତୁ ଯେଉଁ ଜବ୍ ସିକ୍ୟୁରିଟି କଥା ଆପଣ କହୁଛନ୍ତି, ସୁରକ୍ଷିତ ଚାକିରି, ମାସକୁ କିଛି ଟଙ୍କା ଦରମା ବାବଦକୁ ଆସିବା, ସେଇ ସିକ୍ୟୁରିଟି ପାଇଁ ଏମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ପିଅନ ହଉନା ବି କାହିଁକି?
ନିଶ୍ଚୟ, ଆପଣ ଯୋଉଟା କହିଲେ ଏବଂ ମୁଁ ମଧ୍ୟ ଯୋଉଟା କହୁଛି, ସମସ୍ତଙ୍କୁ ଦରକାର ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଏବଂ ଯେହେତୁ ଆମର ସାମାଜିକ ସୁରକ୍ଷା ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ହେଇନାହିଁ, ତେଣୁ ଲୋକମାନେ ନିଜେ ଏଣ୍ଟରପ୍ରିନିୟର ହବା ପାଇଁ, ସେ ରିସ୍କ ନେବା ପାଇଁ ସେତେ ଦୂର ଆଗ୍ରହ ନାହାନ୍ତି ଯେତେ ଦୂର ସେମାନେ ସରକାରୀ ଚାକିରି ପାଇଁ ଆଗ୍ରହୀ। ଦ୍ୱିତୀୟ କଥା ହଉଛି, ଆମର ଯୋଉ ସାମାଜିକ ବ୍ୟବସ୍ଥା ଅଛି ସେଥିରେ ସମସ୍ତଙ୍କୁ ଦରକାର ଯେ ସେ ମାସକୁ ଗୋଟେ ଆସିଓର୍ଡ ଇନକମ ପାଉଥିବେ ଏବଂ ସେଥିରେ ସେମାନେ କେତେ କାମ ବା କେତେ ପରିଶ୍ରମ କରିବାକୁ ଇଚ୍ଛୁକ ସେଇଟା ବଡ କଥା ନୁହେଁ, ସେମାନେ କେତେ ଆସିଓର୍ଡ ଇନକମ ପାଇବେ। ଏବଂ ତୃତୀୟ ଜିନିଷ ହଉଛି ଯେ ପ୍ରାଇଭେଟ ଚାକିରିରେ ଯଦିଓ ଗୋଟେ ଇଞ୍ଜିନିୟର ଆରମ୍ଭ କରୁଛି ତା କ୍ୟାରିୟର, ସେଭଳି ଏନକରେଜିଂ ସାଲେରୀ ନାହିଁ ଯୋଉଥିରେ ସେ ତାର କରେସ୍ପଣ୍ଡିଂ ଚାକିରି ପାଇଁ ଇଚ୍ଛୁକ ହବ। ତେଣୁ ଏଇ ଅନେକ ଗୁଡ଼ିଏ ଜିନିଷ ଯେତେବେଳେ ଆମ ଆଖି ଆଗରେ ରହୁଛି। ଏବଂ ଚତୁର୍ଥ କଥା ହଉଛି ଯେ ସେ ଇଞ୍ଜିନିୟର ପାଇଁ ଯୋଉ ଚାକିରି ଆବଶ୍ୟକ ସରକାରୀ ସ୍ତରରେ, ଯଦି ଗୋଟେ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ଜଏନ କରିବ, ତାର ସଂଖ୍ୟା ମଧ୍ୟ ବହୁତ କମ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଆଜି ଆପଣ ଯଦି ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଜବ୍ ପ୍ରସ୍ପେକ୍ଟ ହୁଏତ ବଢିପାରେ, କିନ୍ତୁ କେରଳ ଭଳି ଗୋଟେ ଷ୍ଟେଟ ଷ୍ଟାଗନେସନ ଆସିବା ଦ୍ୱାରା ଏବଂ ସେମାନଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସେଭଳିଆ ନାହିଁ ଏବଂ ସେମାନଙ୍କର ଶିକ୍ଷିତ ହାର ମଧ୍ୟ ଅନ୍ୟ ଷ୍ଟେଟ ମାନଙ୍କଠୁ ଅଧିକା। ତେଣୁ ଏଇ ସବୁ ଜିନିଷକୁ ଆପଣ ଆଖି ଆଗରେ ରଖିଲେ ଏଇ ଯୋଉ ସ୍ଥିତି ଆସିଛି। ଏବଂ 2022ରେ, 2021ରେ ଆପଣଙ୍କର ମନେ ଥିବ, ଗୋଟେ କୋର୍ଟରେ ଗୋଟେ ପିଅନ ଚାକିରି ପାଇଁ ସେମିତିଆ ବହୁତ କ୍ୱାଲିଫାଏଡ ଲୋକମାନେ ମଧ୍ୟ ଆବେଦନ କରିଥିଲେ, ଗୋଟେ ଷ୍ଟାଡିୟମ ଭର୍ତ୍ତି ହେଇଯାଇଥିଲା। ଆଜି ଆପଣ ଯୋଉ ଚିତ୍ର ଦେଖାଉଛନ୍ତି।
ପୂର୍ବରୁ ମଧ୍ୟ ଆମେ ଏଭଳି ଖବର ପ୍ରସାରଣ କରିଛୁ ଯେ କେମିତି ଗୋଟିଏ ସରକାରୀ ଚାକିରି କରିବା ପାଇଁ, ଯାହା ହୁଏତ କୌଣସି ଅଫିସର ର୍ୟାଙ୍କର ନୁହଁ ବା ଉଚ୍ଚ ଅଧିକାରୀ ପାଇଁ ନୁହଁ, ସେଇଭଳି ଚାକିରି କରିବା ପାଇଁ ମଧ୍ୟ ଆଇଆଇଟି ପାଠ ପଢ଼ିଥିବା ପିଲାମାନେ ବା ଯୁବକ ଯୁବତୀମାନେ ଆବେଦନ କରୁଛନ୍ତି, ସେଭଳି ଚାକିରି କରିବା ପାଇଁ ମଧ୍ୟ ସେମାନେ ଚାହୁଁଛନ୍ତି।
ନାଇଁ, ଏଠି ତ ମେନ୍ କଥା ହଉଛି ଯୋଉଟା ଆମେ ଚର୍ଚ୍ଚା ମଧ୍ୟ କଲେ ଯେ ସିକ୍ୟୁରିଟି। ଥରେ ଆପଣ ଚାକିରି କଲେ ଆପଣଙ୍କର ଦରମା ଆସିଓର୍ଡ, ଆପଣ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ କେହି ବାହାର କରିପାରିବେ ନାହିଁ। ଆପଣ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆନ୍ଦୋଳନ କରିପାରିବେ। ଯଦି ଆପଣ କାମ ମଧ୍ୟ ନ କଲେ ଆପଣଙ୍କୁ କେହି ସାହସ କରିବେନି ବାହାର କରିବା ପାଇଁ। ସେଟା ବହୁତ ଏକ୍ସେପସନାଲ କେସ୍। ଆପଣ ଯଦି ଆଭରେଜ କାମ ବି କଲେ ଆପଣଙ୍କୁ କେହି ବାହାର କରିପାରିବେ ନାହିଁ। ତେଣୁ କିନ୍ତୁ ଇଞ୍ଜିନିୟରିଂ ଯଦି ତାର ଭୋକେସନାଲ କାମ ଅନୁସାରେ ଯିବେ ବା ପ୍ରଫେସନାଲ କାମ ଅନୁସାରେ ଯିବେ, କେତେବେଳେ ବି ତାକୁ ରିସ୍କ ଆସିପାରେ।
ଆସିପାରେ, ଯେଉଁଥିପାଇଁ ହୁଏତ ଏମାନେ ସରକାରୀ ଚାକିରି ଗ୍ରୁପ ଡି ପୋଜିସନରେ ମଧ୍ୟ ବା ଗ୍ରୁପ ଡି ବିଭାଗରେ ମଧ୍ୟ କରିବା ପାଇଁ ଇଚ୍ଛୁକ। କିନ୍ତୁ ବିଡ଼ମ୍ବନା ଇଏ ସୃଷ୍ଟି କରିବ ନିଶ୍ଚିତ ଭାବରେ ଯେ କେମିତି ସବୁଠୁ ଅଧିକ ଶିକ୍ଷା କ୍ଷେତ୍ରରେ ଏକ ନମ୍ବରରେ ଥିବା ରାଜ୍ୟ କେମିତି ଚାକିରି କ୍ଷେତ୍ରରେ ମଧ୍ୟ ବା ବେକାରୀ କ୍ଷେତ୍ରରେ ମଧ୍ୟ ଏକ ନମ୍ବରରେ ରହିଛି।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.